ଦେବଗଡ଼ ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 2,70,000 ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଏଥିସହିତ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ପୌରାଞ୍ଚଳ ପାଇଁ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 115 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 300 ଶଯ୍ୟା ବିଶିଷ୍ଟ ଆଧୁନିକ ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେବଗଡ଼ ଓଡ଼ିଶା ପାଇଁ ପ୍ରକୃତିର ବରଦାନ। ପ୍ରଶାସନକୁ ଲୋକଙ୍କ ନିକଟକୁ ପହଞ୍ଚିବାକୁ ବିଜୁବାବୁ ଦେବଗଡ଼କୁ ଜିଲ୍ଲା ମାନ୍ୟତା ଦେଇଥିଲେ। ଜିଲ୍ଲାରେ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। 5ଟି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ 87 ସରକାରୀ ହାଇସ୍କୁଲକୁ ରୂପାନ୍ତର କରାଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣ ଜାଣନ୍ତି। ଆଜି ଦେଓଗଡ଼ରେ ଏହି କାର୍ଡ ବଣ୍ଟନ କରାଗଲା। ଜିଲ୍ଲାର 2,70,000 ଲୋକ ଏହି କାର୍ଡ ପାଇବେ। ଚିକିତ୍ସା ପାଇଁ ଏହି କାର୍ଡ ହିଁ ହେବ ସବୁଠାରୁ ବଡ଼ ସାଥୀ। ଖୁସିର କଥା, ଆଜି ଦେଓଗଡ଼ ପାଇଁ 700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା, ବିଜୁଳି ଆଦି ଭିତ୍ତିଭୂମି ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। 5T school transformation ବିଷୟରେ ଆପଣ ଜାଣନ୍ତି। ଆପଣଙ୍କ ଜିଲ୍ଲାର ସବୁ government high school, aided school, block grant school, total 87 ସ୍କୁଲକୁ ଏଥିରେ ସାମିଲ କରାଯାଇଛି।
ଦେବଗଡ଼ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲାର ତିନିଟି ବ୍ଲକର 70ଟି ପଞ୍ଚାୟତରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମକୁ ବହୁତ ଖୁସି ଲାଗୁଛି। ଆଗରୁ କିଛି ପାଇଥିଲୁ ବିଜୁ ସହଯୋଗ, ଆଉ ଗରିବ ଲୋକ ଆମର ଏ ସହଯୋଗ ଦେଇକିରି ମେଡ଼ିକାଲ ସବୁ ମେଡ଼ିକାଲରେ ଯାହା ଖର୍ଚ୍ଚ କରୁଥିଲୁ କଷ୍ଟ କରିକିରି, ସେଠୁ ମୁକ୍ତ ହେଲୁ। ସେଥିପାଇଁ ଆମକୁ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ।
ମାଲକାନଗିରିରେ ଦାବି କରୁଥିଲେ, ବଲାଙ୍ଗୀରରେ ମା ମାନେ ଦାବି କରୁଥିଲେ ଯେ ଆମେ ଦରକାର ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନେ ଆମର ଲାଗି 10 ଲାଖ ଅଛି ଆଉ ଯେନେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ ପ୍ରୁଫ ଦରକାର ନାହିଁ। ତାହେଲେ ଆପଣମାନେ ବିଚାର କରୁନ୍ ମା ମାନେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଚିନ୍ତା କରିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍, ତାହା ତାଙ୍କର ଗୋଟିଏ ସ୍ୱପ୍ନ ଯେ କେହି ଲୋକ ଚିକିତ୍ସାରୁ ବଞ୍ଚିତ ନାଇଁ ହଉନ୍ ଓଡ଼ିଶାରେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 3.5 କୋଟି ଲୋକ ପାଇବେ ସ୍ମାର୍ଟ କାର୍ଡ। ଏ ଭିତରେ ପାଞ୍ଚଟି ଜିଲ୍ଲାର 10 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟା ସରିଲାଣି। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଦେବଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।